ଏବେ ପ୍ରବଳ ଖରା ଯୋଗୁଁ ପାଣି ଟୋପେ ପାଇଁ ଡହଳବିକଳ ହେଉଛନ୍ତି ବାନ୍ଦେନବାହାଲ ଗ୍ରାମବାସୀ। ଦୀର୍ଘ 27 ଦିନ ହେଲା ଗାଁର ତିନୋଟି ନଳକୂପ ଅଚଳ ହୋଇପଡ଼ିଛି। ବାରମ୍ବାର ଅଭିଯୋଗ କଲାପରେ ମଧ୍ୟ ଶୁଣୁନାହାନ୍ତି ବିଭାଗୀୟ ଅଧିକାରୀ। ଲୋକେ ଯେ ପାଣି ଟୋପେ ପାଇଁ ଛଟପଟ ହେଉଛନ୍ତି, ପାଣି ଟୋପେ ପାଇଁ 1 କିଲୋମିଟର ଯିବାକୁ ପଡୁଛି। ନଈ, ନାଳ, ପୋଖରୀ ଯାହା ଥିଲା ସବୁ ଶୁଖିଯାଇ ମାଟି ଫାଟି ଆଁ କରିଛି। ସୂଚନା ମୁତାବକ, ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ବିଜାପାଲି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବାନ୍ଦେନବାହାଲ ଗ୍ରାମରେ 5 ଗୋଟି ନଳକୂପ ଅଛି। ହେଲେ 3 ଗୋଟି ଅଚଳ ହୋଇପଡ଼ିଛି। ଆଉ ଯେଉଁ 2ଟି ନଳକୂପ ଚାଲୁଛି, ଭଲସେ ପାଣି ବାହାରୁନାହିଁ। ଲୋକେ ପାଣି ଟୋପେ ପାଇଁ ଏ ବୋରିଂରୁ ସେ ବୋରିଂକୁ ଯାଉଛନ୍ତି, କିନ୍ତୁ ବୋରିଂ ମାଲିକମାନେ ଲାଇନ୍ ନାହିଁ, ବୋରିଂ ଅଚଳ ହୋଇଯାଇଛି କହି ଲୋକଙ୍କୁ ପାଣି ଦେବାରୁ ବାରଣ କରୁଛନ୍ତି।
ନ ଗାଁ ଖୁଲି ବୋଲେ ମୁଇଁ ବାରମ୍ବାର ବ୍ଲକ୍କେ ବି ଗଲି ନ ଥର ପାଞ୍ଚ।
ହଁ, କାହାନିକେ ଯାଏସନ୍?
ବୋଲେ ହେ ଯେ ନିକେ ବିଡ଼ିଓ କେ ବୋଲେ କହିଛେଁ।
କାଣା କହେସନ୍ ଯେଇ?
ଯେ ହଁ ଯିବା ଗାଡ଼ି ସହିତ ଯିବେ ଗାଡ଼ି ତି ବୋଲସି।
ହଁ।
ପଠଉଛି କି ନି ପଠଉଛି କହିନି। ମୁଇଁ ସରପଞ୍ଚ କି ବୋଲେ ମୋର ନିଜର ସରପଞ୍ଚ ସେଟାକେ କହୁଛେଁ, ସେ କହୁଛେଁ ବୋ ନି ଆସବା, ଭିଡ଼ ଅଛି, କାମ ଟିକେ ହଉଛି।
ତ ଏଠି କାହାର ସରପଞ୍ଚର ଦୋଷ ରହୁଛେ ନା ଜେଇର ଦୋଷ ରହୁଛେ ବୋଲି ଆପଣ ଭାବୁଛନ୍?
ଏଠି ଜେଇର ଦୋଷ ଅଛି। ଜେଇ ସବୁ ନାଟକ ଗୋବର୍ଦ୍ଧନ ଏନେ ବ୍ଲକ୍କେ ଘାଣ୍ଟୁଛି ଜେଇ।
ହଁ। ହଁ।
ଏ ସାରା ବ୍ଲକ୍ ଯାଇକି ଆବରିଛି ଓର୍ ତାମାନେ କାମ କରି ନି ପାରବା।
ହଁ।
ହଁ, ପାନିର ଇହାଦେ ଅସୁବିଧା ହଉଛେ, ତକଲିଫ ହଉଛେ ଆମେ କିନ୍ତୁ ସପ୍ଲାଇ ଟାଙ୍କି ବିଲ ନି ଚଲବାର୍, ଆମର୍ ସପ୍ଲାଇ ବିଲ ନି ଦେଇ। ହଁ, ନଲ୍ କୁଡ଼ି କରି ପାଟି ନେଉଛନ୍, ପାଏନ୍ ବିଲ ନି ଦେବା। ହଁ।
ତ କାଣା କହେ ଆପଣ?
ଇଟା ଜେଇ ସବୁ ଇଟା ଖେଚଡ଼ିଆ କରୁଛେ ଆଜ୍ଞା।
ହଁ।
ଜେଇକେ ଆମେ ସସ୍ପେଣ୍ଡ କଲେ ଯାଇତି, ବାକି ଆଉ କିଛି ନାଇଁ ନ।
ହୁଁ।
ଜେଇ ତ ସବୁ ଇତି ନାଟର ଗୋବର୍ଦ୍ଧନ ଏନେ ଆଜ୍ଞା।
ହୁଁ।
ଫୋନ୍ କରାବେ ବେଲେ ଫୋନ୍ ଉଠେନି।
ଆପଣ କେତେ ଥର ଜେଇ ନିକେ ଯାଇଥିବେ ନ?
ମୁଇଁ ତିନି ଥର ଯାଇଛେ ଆଜ୍ଞା।
ହଁ।
କେତେବେଲେ ଯେ ସଇଲାନ ନି ଥାଏ ବେଲେ କେତେବେଲେ ଘରକେ ପଲେଇଯାଏ।
ହଁ।
କେତେବେଲେ ନି ଭେଟି ପାର।
ହଁ।
ହେନ ଆମେ ଖରା ଖାଉଥିମୁ ସଇଲାନ।
ହଁ, ଆଉ ଫୋନ୍ କଲେ କାଁ ଫୋନ୍ କୁନା କରସନ୍?
ଫୋନ୍ ନି କରେ।
ହଁ।
ଆମର୍ ସେ ରମେଶକେ ଫୋନ୍ କରବା।
ହଁ।
ବିଜାପାଲି ରମେଶ।
ହଁ।
ତାହାକେ ଫୋନ୍ କରବା, ସେ ରମେଶ ଫୋନ୍ କଲେ ତାର୍ ଫୋନ୍ ଉଠାବା।
ହଁ।
ସେ କାଣା ସେ କଲଚୁଆଁର ଏଇଟା ସୟା ବଢ଼ିଆ ତାମାନେ କହୁଛି କି ନି ବୋଲେ ସେ ରମେଶ ହିଁ।
ହୁଁ।
ତୁମର୍ ନାଁଟା?
ମୋର୍ ନାଁ ସୁରେନ୍ଦ୍ରୀ ସାହୁ।
କେନ୍ ଗାଁ?
ବାନ୍ଦେନବାହାଲ, ବିଜାପାଲି ପଞ୍ଚାୟତ।
ତ ତମର୍ ଇ ନଲକୁଆଁଟା ଏଇଟା କେଭୁଁ ଏଇଟା ବନ୍ଦ ହେଇଯାଇଛି ଏଇଟା?
ଏଇଟା 20 ଦିନ ପାଖକେ ହେଇଗଲା, ମାସେ ହେଇଗଲାନ।
ହେନ୍ତା ହେଇଗଲାନ। ମାସେ ପାସ୍କେ ହେଇଗଲା।
ମାସେ ହେଇଗଲାନ।
ବେଲେ ଇହାଦେ ପେନ୍ ଫେନ୍ କେନ ଆଣା ଆଣି କରୁଛ ଏଇଟା?
ଫିଟେଇ ନେଲେ ପକେଇ ଦେଲେ ଇହାଦେ ଗାଡ଼ି ଆଉଛେ।
ସିଧା ସେ ମୁର୍ସାକେ, ଗାଁ ମୁର୍ସାକେ ଯାଏସୁଁ। କିଛି ସପ୍ଲାଏ ବି ନେଇନ କି କିଛି ନି। ଆଉ ଏଦେ ପାସ ପାସ ଗାଁ ମାନେ ସପ୍ଲାଏ ମାନେ ଅଛେ, ଆମ ଇନ କି ସପ୍ଲାଏ ବି ନେଇନ। ଇନ ଦେଖ ବେଲେ ପାଣି ହେ ଗୋଟେ ବରିଞ୍ଚା ଗୋଟେ କୁଡ଼େଇ ଆସିଥିଲେ, ଆଉ ହେଟା ପେନ୍ ନି ଦେଲା, ପେନ୍ ନି ଦେଲା କି ତେରୁ ସେ ଗାଡ଼ି ପଲେଇଗଲା। ପଲେଇଗଲା। ଆଉ ଏଇଟା ଏନ୍ତା ଖୁଲିକିରି ତ ରଖିଦେଇଛନ୍ ନ କି କେନ୍ ସପ୍ଲାଏ ଗୋଟେ ସୁବିଧା କରତେ ବେଲେ ଏତେ ଲୋକ୍ ଏଇଟା କେନ୍ତା କର୍ମୁ ଆମେ? ଦେଖ ତ ପାନି କେତେ ଗୁଲଗୁଲା। କାଲି ପତର ଫଡ଼ିରେ ଆସିଲେ ଯେ ପାଏନ୍ ପିଇବାର୍ ଲାଗି କପେଇ ଗଲି ସବେ।
ସବୁ ମାଗି ମାଗି ଆମର ଇନୁ ପାନି
ମାଗି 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 ପାଏନ୍ ପୁରା 2-3 ଗରିଆ ପାଏନ୍ ସବୁ ସରିଯାଇଛି।
ତ ଇ ଯେନ୍ ଅସୁବିଧାଟା ଭୋଗୁଛନ୍, ଆପଣ କାହା କାହାକୁ ଜଣାଲେ ନା ଗାଁ ଲାଗେ ପଡ଼ା ବାଲେ?
ହଁ। ହଁ, ପଞ୍ଚାୟତକେ କହିଛନ୍,
ଆଉ ଗାଁ
ହଁ।
ପଞ୍ଚାୟତକେ କହିଛନ୍, ଗାଁର ଗତିଆକେ କହିଛନ୍, ସେମାନେ ସବୁ କରସନ୍।
ଗତିଆ ଟିକେ କହିଛନ୍।
ହଁ।
ଆଉ ସେ ବିଜାପାଲିର ଗୋଟେ ସାରିବାର୍ ଲାଗି ଯେନ୍ ଗୋଟେ ଅଛନ୍ କେଁ, ସେମାନଙ୍କୁ ବି ଆଜ୍ ବି କହିଛନ୍, ସେଦିନ ବି କହିଥିଲି।
ହଁ। ହଁ। ହଁ।
ହେ 4 ଦିନ ସରପଞ୍ଚକେ ବି କୁହାହେଇଛି।
ତ ଏତେ କହିଲା ପରେ ବି ମାନେ 15-20 ଦିନ ହେଲା ନାଇଁ କରବାର୍ କାମ।
ନାଇଁ, ହଁ, ନି ହେବା, ନି ହେବାର୍।
ଏ ଖୋଲି ନେଲେ ଜଗତି କରି ଆମୁ ବୋଇଲେ।
ଖୁଲି ନେଲେ ଆଉ ଥୁଇ ଦେଇଛନ୍। ଏଇଟା ଏନ୍ତା କରି କରି ସବୁ ରିଜେକ୍ଟ କରିଛନ୍ କିରା ଚଲେଇ ନେତେ ବୋଲେ ଟିକେ ରାତି ରୁତା କରି ହେଲେ ପେନ୍ ଆମେ ହେଲେ ନେତୁ।
ମୁଁ ପଚାରିବି ଆଜ୍ଞା, ଆପଣଙ୍କର ନାଁ କାଣା?
ଗୁଲାପୀ ବଢ଼ିଆ ଆଣିବଲେ ଯା।
ହଏ, ଗୋଲାପୀ ବଢ଼ିଆ ବଲ।
ହଁ, ଯେ ବାନ୍ଧନ ବାହାର।
ହଁ। ବାନ୍ଧେନବାହାଲ।
ହଁ, ତ ଇ ଯେନ୍ ନଲକୁଆଁ ଖରାପ ହେଇଛେ ଆଉ ଏଇଟା ଯେନ୍ ଖୁଲିକରି ପକେଇ ଦେଇଛନ୍, କେଭୁଁ ଖୁଲିକରି ପକେଇଦେଲେ ନ ଆଜ୍ଞା?
ପାଣି। ହଁ। ହଁ, ମାସେ ହେଇଗଲାନ। ଆମେ କେତେ ଗୁଲଗୁଲା ହେଇଯାଉଛୁ। ବୁଢ଼ା ବୁଢ଼ୀ ଲୋକ୍ କେନ୍କେ ଯାଇ ନି ପାରବାର୍, ଆସି ନି ପାରବାର୍। ପାଏନ୍ ନେଇଗଲେ ବନ୍ଦ କରି ଦଉଛନ୍, ନି ଦେବା। କେତେ ଗୁଲଗୁଲା ହେଇକରି ଆମେ ପାଏନ୍ ରାତୁ ଯୁଁ ବୋଲେ ପାଏନ୍ ଟିକେ ପଉଛୁଁ, ନହେଲେ ନି ପାଉ।
ହଁ।
ଇଟା କେତେ ଅସୁବିଧା ହଉଛୁ।
ତ ଇ ନଲକୁଆଁ ସାଜବାର୍ ଲାଗି କାହା କାହାକେ କହୁଛନ୍ କି ନି?
ନଲକୁଆଁ ହଁ ସାଜବାର୍କେ କହୁଛନ୍, ଫୋନ୍ କରୁଛନ୍ ସେମାନେ, ହଁ ହଁ ବୋଲଛନ୍, ନି ହେବା।
ହଁ।
ହଁ।
ତ ଇହାଦେ ପାନି ଲାଗି କେନ୍ତା ଅସୁବିଧା ହଉଛନ୍ ଆଜ୍ଞା?
ହଁ। ହଁ, ଗୁଡୁ ଅସୁବିଧା ହଉଛନ୍ ଗୁଡୁଟେ।
କେନୁ ଆନସନ୍ ପେନ୍ ଆପଣ?
ଆମେ ଯେହେତୁ ଆଣୁଛୁଁ ସେ ଗାଁ ମୁଡ଼ସୁଁ ହେ ଆଡ଼ୁ ହେ ଆଡ଼ୁ ଯିଏ ଚଲଉଥିବା ଯିମୁ ବେଲେ ତାଲା ଦେଇ ନଉଛ, ନି ପାଏନ୍ ଦେବା।
ହଁ। ହଁ। ହଁ।
ହଁ, ତାମାନେ ପାଏନ୍ ନି ଦଉଁ ବୋଲସନ୍, ବନ୍ଦ କରିଦେସନ୍, ବନ୍ଦ କରିଦଉଛନ୍।
ବନ୍ଦ କରିଦେସନ୍। ହଁ, ବୋଇଲେ ଇହାଦେ ପେନ୍ ଆପଣ ଭଲସେ ପେଇ ନାଇଁ ପାରବାର୍ ନାଇଁ?
ହଁ। ହଁ, ନାଇଁ ପାଇପାରବୁ। ହଁ, ଗାଧବାର୍ ଖାଇବାର୍ ଅସୁବିଧା ହେଇଯାଉଛେ ବହୁତ୍। ତମେ ଚେଷ୍ଟା କର, ପାଏନ୍ ଦଉନ୍ ସାଁ କରି ଆମ୍କୁ।
ହଁ।
ଆମେ ଯାଇ ଆସି ନି ପାରବାର୍ ଗୋ କେହିନିଆ। ଯାଇ ପାରିଲେ ତ ଯିମୁ, ବୁଢ଼ା ବୁଢ଼ୀ ଲୋକ୍ ଯାଇ ପାର୍ମୁ।
ଯାହା ଯୋଗୁଁ ଲୋକେ ଧୁଡ଼ା ନାଳିଆର ଖରାପ ପାଣି ପିଇ ଶୋଷ ମେଣ୍ଟାଉଛନ୍ତି। ବିଭାଗୀୟ ଅଧିକାରୀଙ୍କୁ ଅନୁରୋଧ ଯେ ଏହି ଗ୍ରାମର ପାଣି ସମସ୍ୟା ସମାଧାନ କଲେ ଲୋକେ ଠିକ୍ ଭାବେ ପାଣି ଟୋପେ ପାଇପାରିବେ। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।